ଗୁଡ଼୍ ମର୍ଣ୍ଣିଂ, ମୁଁ ଆପଣମାନଙ୍କ ଈଶ୍ୱର। ଆଜି ତ 22/5/2025 ମସିହା। ଆଉ ଆମେ ଦେଖନ୍ତୁ ଧାନ କ୍ଷେତରେ ମୁଁ ଧାନ ମାନେ ଗଦେଇ ଦେଇଛି, ଯେଉଁ ପାଲ ଦଉଡ଼ି ସେଇଥିରେ ବାନ୍ଧି ବାନ୍ଧିକି ନେଇଯିବେ। ଆଉ ସମସ୍ତେ ଖାଇସାରିଛନ୍ତି। ନେହା ଦେଖନ୍ତୁ ଆମ୍ବ ଧରିକି କେମିତି। ଆଉ ମୁଁ ଏବେ ଆଜି ତ କ୍ଷେତ ଭିତରେ ଖାଉଛି, କାଲି କ୍ଷେତ ହୁଡ଼ାରେ ଖାଇଥିଲି ମୁଁ। ଆଉ ଦେଖନ୍ତୁ କ'ଣ ଆଣିଛନ୍ତି ଦେଖିବା କି କାଲି ସମାନ ରହିଛି। ଦେଖନ୍ତୁ ଏଇଥିରେ ଅଛି। ହଁ, ତ ଛୁଚା ପାନ ଅଛି ମୋର ପେସେ କେନ୍ତା। ଦେଖନ୍ତୁ ଏଇଥିରେ ଦେଖନ୍ତୁ ଭେଣ୍ଡି ତରକାରୀ ଆସିଯାଇଛି। ମୁଁ ଏଇଟା ଖାଇବି। କେତେ ବଢ଼ିଆ ହେଇଛି, ଟେଷ୍ଟି ଟେଷ୍ଟି ଦେଖାଯାଉଛି। ଖାଇବା ଦେଖିବା କେମିତି। ଦେଖନ୍ତୁ ପଖାଳ ଟିଫିନରେ। ମୁଁ ତ ଏତେ କ୍ଷେତରେ ମୁଁ ଖାଏ, ଟିକେ ପକେଇଦେବା।
ଚପଲ ପକେଇଦେଲେ ନା ମାମା, ତମ ଚପଲ।
ତାର ମୁଣ୍ଡରୁ କାଢ଼ିଦେବା।
ତାର ଭାତ ପକେଇଦେଲା ନା ମାସି।
ସେଇଟା ଧାନ ଗୋଟେଇବା ସମୟରେ ସେଇଟା କରି ଧାନ କାମ ସରିଯାଉ, ତାପରେ ମୁଁ ସେଲୁନକୁ ଯାଇ ବାଲ କାଟିବି। ଦାଢ଼ି ନିଶ ବି ବଢ଼ି ଯାଇଛି। ଯେହେତୁ ଏଇଥିରେ କାହିଁକି ପକେଇଲି, ଯେହେତୁ ଏଥିରେ ବି କ'ଣ କେତେ ଆତ୍ମା, ତାପରେ ଦେବୀ ଦେବତା ମାନେ ଥାଆନ୍ତି ସେ ବାହାର ଜାଗାରେ, ସେଥିପାଇଁ ଏଇଟା ପକେଇଦେଲେ ସେମାନେ ଖାଇବେ। ଏଥର ଖାଇବା। ଦେଖନ୍ତୁ ନେହା ବି, ନେହାର ଛୋଟ ଟିଫିନ୍। ଦେଖନ୍ତୁ ନେହାର ଛୋଟ
ଭାରି ମିଠା।
ହଁ, ଆମ୍ବ। ହଁ, ଝୋଲ ଆର୍ ନେବ କାଇଁ?
ତମେ ତ ଶୋଇଦେବ ନାଇଁ, ମୁଁ ନାଚି ଉଣ୍ଡି ଦେଇଛି।
ହଁ, ଏଥର ଖାଇଦେବା। ଦେଖ,
ଦୌଡ଼ି ଆସୁଛି।
କ୍ଷେତରେ ଖାଇବାଟା ବହୁତ ଭଲ ଲାଗୁଛି। ଆଉ ସେଥିପାଇଁ ତ ପିକନିକ୍ କଲେ ସେ ବାହାର ବାହାର ଜାଗାମାନଙ୍କୁ ଯାଇକି କରନ୍ତି। ଗଛଲତା ଥାଏ, ପାହାଡ଼ ପର୍ବତ, ଝରଣା।
ଏ ବାବୁ, ଆରେ ଆମ ଖାଇବୁ। ସେ ଦେଖି ଆସ, ତାର ଭାତ ଉଣ୍ଡି
ଆଉ ବର୍ତ୍ତମାନ ସମୟ ତ 9:03, ଆଉ ଆଜି ଗୁରୁବାର। ଶୀଘ୍ର ଖାଇଦେବା। ଦେଖନ୍ତୁ ଗଛ ଲତା ମାନେ କେତେ। ଛାଇ ତଲେ ଆମେ ଖାଉଛୁ। ଏଥର ଆମେ ଖାଇଦଉ, ରହୁଛୁ। ଧନ୍ୟବାଦ। ଖାଇବା ମାନେ ବହୁତ ବଢ଼ିଆ ହୋଇଛି। ବାଏ।